ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ମୋ ଦେହ ବି ଖରାପ ନାହିଁ, I am suffering with fever and ମୁଁ ଆଜି କୋଭିଡ଼ ଟେଷ୍ଟ କରିଯାଉଛି ଆଣ୍ଡ କାଲି ଗୋଟେ ମ୍ୟାରେଜ୍ ବି ଫଙ୍କସନ୍ ଥିଲା, ତ ମୁଁ ସେଥିପାଇଁ ଆପଣଙ୍କୁ ଲାଇଭ୍ ସେକ୍ସନରେ କହିଥିଲି। ପୁରା କମ୍ପ୍ଲିଟ୍ ଡେ କାଲି ମୁଁ ଆବସେଣ୍ଟ ଥିଲି। ଆଜି ବି ମୋତେ ଭଲ ଲାଗୁନି। ଷ୍ଟିଲ୍ ଆପଣମାନଙ୍କର ବହୁତ ଫୋନ୍ ଆସୁଛି, ମୁଁ ଉଠେଇ ପାରୁନି, ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ଆପଣମାନଙ୍କ ହେଲ୍ପ ପାଇଁ ମୁଁ ନିଶ୍ଚିତ ଭିଡ଼ିଓ ଆଣିଛି। କାଲି ରାତିରେ ବହୁତ ରାତି ମାନେ ଅନିଦ୍ରା ହେଇକି ଆପଣଙ୍କର ଏଇ ଜିନିଷ ପ୍ରିପେୟାର କରିଛି। କେଉଁ କେଉଁ କୋଶ୍ଚିନ୍ ଭୁଲ ଅଛି, ତା'ର ରେଫରେନ୍ସ କ'ଣ ଅଛି, ଷ୍ଟିଲ୍ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ନିଶ୍ଚିତ ଆପଣ ଦେଖନ୍ତୁ ଆଣ୍ଡ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସେ ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ବହୁତ ମନୋବଳ ବୃଦ୍ଧି କରିବ। ଏହି ସମୟରେ ଦେହ ଖରାପ ଥିବା ସତ୍ତ୍ୱେ ବି ମୁଁ ନେଇକି ଆସିଛି, ତ ଆପଣମାନଙ୍କର ଭଲ ପାଇବା ଆଶା କରୁଛି। ତ ଦେଖନ୍ତୁ, ଚ୍ୟାଲେଞ୍ଜ ତ ଆରମ୍ଭ ହୋଇଛି, ଆପଣ ଚ୍ୟାଲେଞ୍ଜ କରିବେ। ପୁରା 100% ଯେତିକି କୋଶ୍ଚିନ୍ ନେଇକି ଆସିଛି, ଆପଣ ଚ୍ୟାଲେଞ୍ଜ କରିପାରିବେ। ଦେଖନ୍ତୁ, ଆମେ କୋଶ୍ଚିନ୍ ଯଦି ଦେଖିବା ଆପଣଙ୍କର, ମୁଁ paper 1, paper 2 both mix question ନେଇକି ଆସିଛି। ତ ପେପର୍ 2ର ଗୋଟେ କୋଶ୍ଚିନ୍ ଥିଲା ସୋସିଆଲ୍ ଷ୍ଟଡ଼ି ସାଇଟ୍ରେ, "Which pair is incorrect term?" ଦେଖନ୍ତୁ, ଆ ଭିତରେ ଆମେ ଦେଖିବା ତାହେଲେ ଆପଣଙ୍କର ସି ଆଣ୍ଡ ଡି ଅପସନ୍ ଦୁଇଟା ଠିକ୍ ଅଛି। ସି ଆପଣଙ୍କର ଏଇଟା କନ୍ଧମାଳରେ ଅଛି, ଉଷାକୋଟା ସମ୍ବଲପୁରରେ ଅଛି। କିନ୍ତୁ ଆମେ ଦେଖିବା ଆପଣଙ୍କର ବି ଅପସନ୍ ଭଦ୍ରକରେ ନାହିଁ ଏଇଟା। ଓକେ, ହଦଗଡ଼ା ଭଦ୍ରକ ନାହିଁ, ଏଇଟା କେଉଁଝରରେ ଅଛି। ଆଣ୍ଡ ଆପଣଙ୍କର ଏଇଟା ଆପଣଙ୍କ ଦେଓଗଡ଼ ନାହିଁ, ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଏଇ ଦୁଇଟା ଅପସନ୍ ଆପଣଙ୍କର ଯଦି ବୋର୍ଡ଼ ମାନେ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଯେଉଁମାନେ ଏ କରିଛନ୍ତି ତାଙ୍କୁ ବି ମିଳିବ, ଯେଉଁମାନେ ବି କରିଛନ୍ତି ତାଙ୍କୁ ବି ମିଳିବ, ନଚେତ୍ ସମସ୍ତଙ୍କୁ ଗ୍ରେସ୍ ମିଳିବ। ଓକେ, ଏମିତି ଅପସନ୍ ଆପଣ ଚ୍ୟାଲେଞ୍ଜ କରନ୍ତୁ। ନେକ୍ସଟ ଆମେ ଦେଖିବା, Which type evaluation is entrance? ଶୁଣନ୍ତୁ, କେବେ ବି ଗୋଟେ ସମେଟିଭ୍ ଆସେସମେଣ୍ଟ ଯେତେବେଳେ କରାଯାଏ, ସେତେବେଳେ ଗୋଟେ ଇୟର୍ ଏଣ୍ଡ ହେଉଛି, ଆମେ ଫାଇନାଲ୍ ଟେଷ୍ଟ କରୁଛେ, ଗୋଟେ କମ୍ପ୍ଲିଟ୍ ଆମେ ଗୋଟେ ଆଇଡ଼ିଆ ଦେଇସାରିଲା ପରେ କ'ଣ ତା ଦେହରୁ ଆଚିଭ୍ କଲା ପିଲାଟି, ତା ଟେଷ୍ଟ କରୁଛେ, ସେଇଟା ସମେଟିଭ୍ ଆସେସମେଣ୍ଟ। କିନ୍ତୁ କୌଣସି ଏଣ୍ଟ୍ରାନ୍ସ ଇଭାଲୁଏସନ୍ ଯେତେବେଳେ କରୁଛେ, କୌଣସି ଆଡ଼ମିସନ୍ ପାଇଁ ହେଉ, କୌଣସି ରିକ୍ରୁଟମେଣ୍ଟ ପାଇଁ ହେଉ, ସେଇଟା ପ୍ଲେସମେଣ୍ଟ ହେଇଥାଏ। ସେ ଗୋଟେ ଜାଗା ନେବ, ସେ ଗୋଟେ ଆପଣଙ୍କର ମାନେ ଆଡ଼ମିସନ୍ ଯେ ପଢ଼ିବାକୁ ଚାହୁଁଛି, ସେ ପଢ଼ିବାର ସିଟ୍ ଗୋଟେ ଥାଏ, ଲିମିଟେଡ଼ ସିଟ୍, ସେ ସିଟ୍ ସେ ଜାଗା ନେବ ବା କୌଣସି ରିକ୍ରୁଟମେଣ୍ଟରେ ଗୋଟେ ସିଟ୍ ଥାଏ, ସେ ସିଟ୍ରେ ଜାଗା, ଅର୍ଥାତ୍ ପ୍ଲେସମେଣ୍ଟ ହେବ ତା'ର। ଓକେ, ତାର ଏମିତି ମନକୁ କହୁନି ମୁଁ, ତା ରେଫରେନ୍ସ ବି ଆପଣ ଦେଖାଉଛି, ଆପଣ ଦେଖନ୍ତୁ। ଓକେ, ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ବିଏଡ଼୍ ବୁକ୍ରୁ ନେଇକି ଆସିଛି। ପ୍ଲେସମେଣ୍ଟ ଇଭାଲୁଏସନ୍, ଏଇସବୁ ଇଭାଲୁଏସନ୍ ରହିଛି। ପ୍ଲେସମେଣ୍ଟ ଇଭାଲୁଏସନ୍ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ନ୍ୟୁ କୋର୍ସ ବିଗିନିଂରେ ଆପଣ ନେଉଛନ୍ତି ଗୋଟେ, ଏଇଟା ଗୋଟେ ଏଣ୍ଟ୍ରାନ୍ସ ହେଉଛି। ଓକେ, ପ୍ଲେସମେଣ୍ଟଟା ଆପଣଙ୍କର ମାନେ କରାଯାଉଛି, ତ ତା'ର ମାନେ ସମେଟିଭ୍ ଫର୍ମେଟିଭ୍ ନୁହେଁ, ଏଇଟା ପ୍ଲେସମେଣ୍ଟ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ। ମୁଁ ଆପଣଙ୍କୁ ତାର ରେଫରେନ୍ସ, ଆହୁରି ବହୁତ ରେଫରେନ୍ସ ଅଛି, ଆପଣ ଦେଖିପାରିବେ ଏବଂ ଇଣ୍ଟରନେଟ୍ ସୋର୍ସରୁ ଆପଣ ଗୁଗୁଲ୍ ରେଫରେନ୍ସ ଦେଇଦିଅନ୍ତୁ, ଡାଇରେକ୍ଟ ସର୍ଚ୍ଚ କଲେ ବି ଆପଣଙ୍କର ଆସିଯାଉଛି, ଏଣ୍ଟ୍ରାନ୍ସ ଟେଷ୍ଟ ବି ଆସିଯାଉଛି। ଆପଣ ଏଠି ବୁକ୍ର ବି ଦେଇପାରିବେ, ଏଣ୍ଟ୍ରାନ୍ସ ଟେଷ୍ଟ ଆସୁଛି, ଏଣ୍ଟ୍ରାନ୍ସ ଆପିୟର କରିବା ପ୍ଲେସମେଣ୍ଟ। ଓକେ, ଆପଣ ବିଏଡ଼୍ ବୁକ୍ରେ ଆପଣ ଦେଖିଦିଅନ୍ତୁ। ନେକ୍ସଟ ଦେଖିବା, କାହା ମତରେ ଆପଣଙ୍କର ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ଏଇଟା କେବେ ବି ଆପଣଙ୍କର ଅରବିନ୍ଦ ହେବ ନାହିଁ। ଓକେ, ଏଇଟା ପତଞ୍ଜଳି ହିଁ ହେବ। ଆପଣ ଯେତେବେଳେ ମକ୍ ଟେଷ୍ଟ ଦେଇଛନ୍ତି, ଯେଉଁଠି ଯାହା ଦେଇଛନ୍ତି, ଆପଣ ମାନେ ଆମର ପେଡ଼୍ କୋର୍ସ ଜଏନ୍ କରିଥିଲେ, ସେମାନେ ତ ଠିକ୍ କରିଛନ୍ତି, କାହିଁକିନା ପଢ଼ା ହେଇଥିଲା। ଓକେ, ତ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଯୋଗ ବିବର୍ତ୍ତନ ପତଞ୍ଜଳିଙ୍କ ମାନେ ମତରେ ମନୁଷ୍ୟ ମନରେ ଅସଂଖ୍ୟ ମନୋବୃତ୍ତିକୁ ନିୟନ୍ତ୍ରିତ ମନକୁ ସମ୍ପୂର୍ଣ୍ଣ ସ୍ଥିର କରିବାକୁ ଯୋଗ କୁହାଯାଏ। ଜାଣିପାରିଲେ? ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଓକେ, ଏଇ କୋଶ୍ଚିନ୍ଟା ଆପଣ ଭାବୁଛନ୍ତି କେଉଁଟା ଠିକ୍ ହେବ କି? ସବୁ ଯାକ ପଦ୍ମର ପ୍ରତିଶବ୍ଦ। ମୁଁ ଆପଣଙ୍କୁ ଦେଖାଉଛି ବୁକ୍ରୁ, ଆପଣ ଦେଖନ୍ତୁ। ଓକେ, ଦେଖନ୍ତୁ, ଆପଣଙ୍କର ସବୁ ଯାକ ଆସୁଛି। ମୁଁ ଆପଣଙ୍କୁ ଆଉ ଦେଖାଇ ଦେଉଛି କ୍ଲିୟର। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଜଣେ ଆପଣ ପଠେଇଥିଲେ ମୋତେ। ବାରିଜ, ନିରଦ, ଆପଣଙ୍କର ରାଜୀବ, ପୁଣ୍ଡରିକ, ସମସ୍ତ ଯେତେ ସବୁ ଅଛି ସମସ୍ତ ଆପଣଙ୍କର ପ୍ରତିଶବ୍ଦ ଅଟେ। କେଉଁଠି ନୁହେଁ ବୋଲି କଥା ନୁହେଁ, ସମସ୍ତ ପ୍ରତିଶବ୍ଦ ଅଟେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ପ୍ରବେଶିକା ପରୀକ୍ଷା ମୂଲ୍ୟାଙ୍କନ କେଉଁଟି? ଏଇଟା ହେଉଛି ଆମେ କହୁଥିଲେ, କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଏଇଠି ଆପଣ କୋଶ୍ଚିନ୍ ଥିଲା, ରିପିଟ୍ ହେଇଯାଇଛି କୋଶ୍ଚିନ୍। ଓକେ, ତ ଏଇଠି ଆମେ ଦେଖୁଥିଲେ ଏଣ୍ଟ୍ରାନ୍ସ ଟେଷ୍ଟ ପ୍ଲେସମେଣ୍ଟ ହେଉଥିଲା, ତ ପ୍ରବେଶିକା ପରୀକ୍ଷା ସେୟା ହେବ ଆପଣଙ୍କର, ଏଇଟା ପ୍ଲେସମେଣ୍ଟ ହେବ। ତ ଇଭାଲୁଏସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପ୍ଲେସମେଣ୍ଟ ଇଭାଲୁଏସନ୍ ଏଇଟା ରହୁଛି। ଓକେ, ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ତ ଆପଣଙ୍କ ଫର୍ମେଟିଭ୍ଟା ହେଉଛି ଆପଣଙ୍କ ଟାଇପ୍ ଅଫ୍ ଇଭାଲୁଏସନ୍ ଆମେ ଟିଚିଂ ପ୍ରୋସେସ୍ ଟାଇମ୍ରେ ହିଁ କରୁ। ସେଇଟା ଟିଚର୍ ଏବଂ ଷ୍ଟୁଡେଣ୍ଟ ଦୁଇ ଜଣଙ୍କର ଇଭାଲୁଏସନ୍ ହେଇଥାଏ ଏବଂ ତାପରେ ଡାଇଗ୍ନୋଷ୍ଟିକ୍ ଦିଆଯାଏ। ତ ନେକ୍ସଟ ଦେଖନ୍ତୁ, 660 ମିଟର, ଏଇଟା ଗୋଟେ ଆପଣଙ୍କୁ ମୁଁ ମାନେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ରେଳଗାଡ଼ିର ଗୋଟେ ଦୈର୍ଘ୍ୟ। ଓକେ, ଏତିକି ମିଟର ରେଳଗାଡ଼ି। ଯଦି ଏତିକି ମିଟର ରେଳଗାଡ଼ି ହେଲା, ତାହେଲେ ଆପଣଙ୍କୁ ମୁଁ ମାନେ କହିବାକୁ ଚାହିଁବି, ଆମର ଏଠି ଆମେ ଦୂରତା ପାଇଗଲେ, କାହିଁକିନା ପୋଲକୁ ଅତିକ୍ରମ ଯେତେବେଳେ କରୁଛି, ଗୋଟେ ଖୁଣ୍ଟିକି ଅତିକ୍ରମ କରୁଛି, ଯେତେବେଳେ ଖୁଣ୍ଟକୁ ଅତିକ୍ରମ କରୁଛି ସେକେଣ୍ଡଟା, ତାହେଲେ ଖୁଣ୍ଟର କୌଣସି ଦୂରତା ନଥାଏ। ଟ୍ରେନ୍ର ଦୂରତା ଯାହା ଆପଣଙ୍କର ସେଟା ହେଉଛି ଦୂରତା। ଦେନ୍ ଆମେ ଦେଖିବା, ସମୟ ଅଛି, ଦୂରତା ଅଛି ଆମ ପାଖରେ, ଆମେ ବେଗ ବାହାର କରିବା। ବେଗ କେମିତି ବାହାର କରିବା ନା ଆପଣଙ୍କର ଦୂରତା ବିଭକ୍ତ ସମୟ ଆମେ ବାହାର କରିବା। 660 ବାଇ 11 କେତେ ବାହାରିବ ଆମର? 60 ବାହାରିଲା। ଏଇଟା ହେଉଛି 60 ମିଟର ପର ସେକେଣ୍ଡ। ଏଇଟା ହେଉଛି ବେଗ ଆମର। ଯଦି 60 ମିଟର ପର ସେକେଣ୍ଡ ଆମେ ବେଗ ବାହାର କଲେ, ଏଇଟା ଆପଣ କେତେ ସେକେଣ୍ଡ ହେଉଛି? ଏଇଟା ଦେଖନ୍ତୁ, ଆମର ବର୍ତ୍ତମାନ 60 ମିଟର ପର ସେକେଣ୍ଡ ବେଗ ବାହାରିଗଲା। ଏଇଟା ସମୟ କେତେ ହେଉଛି ନା 85 ସେକେଣ୍ଡ। ଓକେ, 85 ସେକେଣ୍ଡ ହେଉଛି ସମୟ ଆମର। ଏଇ 85 ସେକେଣ୍ଡ ସମୟରେ ଆମର ଏ ଟ୍ରେନ୍ଟି ଅତିକ୍ରମ କରିବ, ରେଳଗାଡ଼ିଟି ପୋଲ ଅତିକ୍ରମ କରିବ। ଯଦି ପୋଲ ଅତିକ୍ରମ କରୁଛି, ତାହେଲେ ଆମେ ଆମର ବେଗ କେତେ ଅଛି ନା ବେଗ ଅଛି ଆମର ମାନେ ଆମର 60 ଅଛି, ଆମ ବେଗ ଅଛି। ତ ଆମେ ଯଦି ମଲ୍ଟିପ୍ଲାଏ କରୁଛେ, ଆମର ଆସୁଛି ଆପଣଙ୍କର 51 ଆସୁଛି ଆମର ହେଉଛି ଗୋଟେ ଦୂରତା ଆସୁଛି 51। ଓକେ, କିନ୍ତୁ 51 ଦୂରତା ହେଉଛି ଠିକ୍ ନୁହେଁ। କାହିଁକି ନା ମୁଁ ଆପଣଙ୍କୁ କହିବି, ଆପଣ ବହୁତ କନଫ୍ୟୁଜନ୍ ଅଛନ୍ତି, ଏଇଟା ଚ୍ୟାଲେଞ୍ଜ କରନ୍ତୁ ନାହିଁ। କାହିଁକି ନା 51 ସିନା ଦୂରତା ଆସିଲା, କିନ୍ତୁ 51ଟି ପ୍ରକୃତ ଦୂରତା ନୁହେଁ। କାହିଁକି ନା 51 ଦୂରତା ଅଛି, ଏଇଟା ଟ୍ରେନ୍ ପ୍ଲସ୍ ଆପଣଙ୍କର ବ୍ରିଜ୍, ପୋଲ ଦୁଇଟା ମିଶିକି ଅଛି। ଆପଣ ଯଦି ଏଥିରୁ ମାଇନସ୍ କରୁଛନ୍ତି 660, ତାହେଲେ ଆପଣ କେତେ ପାଇବେ ନା ଆପଣଙ୍କର 4440 ପାଇବେ। ଓକେ, 4440 ପାଇବେ। ତ ଏଇଟା ହିଁ ଠିକ୍ ଆନ୍ସର୍, ଯେଉଁଟାକି ଦେଇଛି ଆନ୍ସର୍ କିରେ। ତ ଆପଣଙ୍କୁ ଏଇଟା ଆପଣଙ୍କର ଯେଉଁ ଦୈର୍ଘ୍ୟ ଦେଇଛି, ରେଳଗାଡ଼ି ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ ମାନେ ସେଇଟାକୁ ଆପଣ ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କଲେ ହିଁ ଆପଣ ପୋଲର ଦୈର୍ଘ୍ୟ ପାଇପାରିବେ। ତେଣୁ 51ଟା ହେଉଛି ଟ୍ରେନ୍ ପ୍ଲସ୍ ପୋଲ। ଏମିତି ବହୁତ କୋଶ୍ଚିନ୍ କନଫ୍ୟୁଜନ୍ ଅଛି, ଆପଣ ଚ୍ୟାଲେଞ୍ଜ କରିବା ବାହାରୁଛନ୍ତି। ମୁଁ ଏଥିରେ ଆପଣଙ୍କୁ କିଛି କୋଶ୍ଚିନ୍ କହିବି ବି, ଯେଉଁଟା ଆପଣ ଚ୍ୟାଲେଞ୍ଜ କରିବା ବାହାରୁଛନ୍ତି, କିନ୍ତୁ ରାଇଟ୍ ନୁହେଁ, ଚ୍ୟାଲେଞ୍ଜ କରିବା ପାଇଁ ଠିକ୍ ନୁହେଁ। ତ ନେକ୍ସଟ ଦେଖନ୍ତୁ, ଏ ଭିତରୁ କେଉଁଟି ଗୋଟେ ଅଣ୍ଡର। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଜିନିଷ ଆପଣ ବୁଝି ରଖନ୍ତୁ। ଓଡ଼ିଆ ଆଣ୍ଡ ଇଂଲିଶ କୋଶ୍ଚିନ୍ ଦିହରେ ଦେଖିଲେ ଆପଣ ଡିଫରେଣ୍ଟ କ'ଣ ଡିଫରେଣ୍ଟ ଆସିବ, ମୁଁ ଆପଣଙ୍କୁ କହୁଛି। ଏଠି ଦେଲା ଆପଣଙ୍କର କ'ଣ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଗୋଟେ ସାଧାରଣ ଉଦ୍ଦେଶ୍ୟ ଥାଏ, ଗୋଟେ ଜେନେରାଲ ଅବଜେକ୍ଟିଭ ଥାଏ, ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ ଥାଏ, ମୁଖ୍ୟ ଉଦ୍ଦେଶ୍ୟ। ତ ଏଠି କ'ଣ କଲା ନା ଓନ୍ଲି ଏମ୍ସ ଦେଲା, କୌଣସି ମାନେ କେଉଁ ଉଦ୍ଦେଶ୍ୟ ସ୍ପଷ୍ଟ କଲାନି। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ ଯେ ଗଣିତରେ ଆପଣଙ୍କର ସେ ଉତ୍ତର ସେମାନେ କ'ଣ ଦେଇଛନ୍ତି, ସେ ଆପଣଙ୍କର ମାନେ ଆମେ କ'ଣ ଦେଇଛେ, ପିଲାମାନେ ଯେଉଁଟା ସୂଚିତ କରିଛନ୍ତି, ସୂଚିତ ଠିକ୍ ହେବ। କିନ୍ତୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ହିଁ ଗଣିତର, ମାନେ ଆମେ ବୁଝିଥାଉ, ତାକୁ ଇମ୍ପ୍ଲିମେଣ୍ଟ କରିଥାଉ। ତ ଏଇଟା ଅଣ୍ଡରଷ୍ଟାଣ୍ଡିଂ ବି ଗଣିତରେ ହେଇଥାଏ। ଆଣ୍ଡ ଆପଣଙ୍କର ରେକଗ୍ନାଇଜ୍ ବି ଆମେ କରିଥାଉ, କ୍ଲାସିଫାଏ ବି କରିଥାଉ, ଅଣ୍ଡରଷ୍ଟାଣ୍ଡିଂ। କିନ୍ତୁ ଇନଫର୍ମ, ସୂଚିତ କରିବା, ଏଇଟା ହେଇନପାରେ। ଏଇଟା ଆପଣ ଚ୍ୟାଲେଞ୍ଜ କରିପାରିବେ। ତ ଆଉ କୋଶ୍ଚିନ୍ ବି ଭୁଲ ଅଛି। ମୁଁ ଆପଣଙ୍କୁ କହିଲି, ଗୋଟେ ଦେଇଛି ଆପଣଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, କିନ୍ତୁ ଆର ପଟେ ଆପଣ ଇଂଲିଶରେ ଦେଇଛି ଓନ୍ଲି ଏମ୍, କୌଣସି ଉଦ୍ଦେଶ୍ୟ ସେମିତି ମେନସନ୍ ନାହିଁ। ନେକ୍ସଟ ଦେଖନ୍ତୁ, ଗୋଟେ ଆୟତ, ଏଇଟା କମ୍ପ୍ଲିଟ୍ ଭୁଲ କୋଶ୍ଚିନ୍, ଆପଣ ଚ୍ୟାଲେଞ୍ଜ କରିପାରିବେ। 24 ଉତ୍ତର ଜମା ହେବନି। କାହିଁକି? ଆପଣ ଦେଖନ୍ତୁ, ଆମେ ଆୟତ ଯେଉଁ ଘନ ଦେଇଛି, ତାର ଯଦି ବାହାର କରିବା, ଆପଣଙ୍କର ଘନଫଳ ବାହାର କରିବା, ଆମେ କେତେ ଏଠି ପାଇବା? ଏବଂ ଆମେ ଯଦି ସମଘନ ଯେଉଁ ବାହାରୁଛି, ତାର ଘନଫଳକୁ ଏଠି ଡିଭାଇଡ଼ କରିଦେବା, 3 into 3 into 3 divide କରିଦେବା, ତାହେଲେ ଆମେ କ'ଣ ପାଇବା ନା 8 ଚଉ ଆପଣଙ୍କର 32। ତାହେଲେ 32 ଠିକ୍ ଆନ୍ସର୍ ହେବ। ଓକେ, ଆପଣ ଚ୍ୟାଲେଞ୍ଜ, ଆଖି ବୁଜି ଚ୍ୟାଲେଞ୍ଜ ଏଇଟା କରିପାରିବେ। ନେକ୍ସଟ କୋଶ୍ଚିନ୍ ମୁଁ ଦେଖି ନେଇ ଆସୁଛି ଆପଣଙ୍କୁ। ଏଇଠି କୋଶ୍ଚିନ୍ ଗୋଟେ ଏମିତି ଦେଇଛି, ସେଟ୍ ସିରେ ଯଦି ଆପଣ ଦେଖିବେ, ଆନ୍ସର୍ ଆପଣ ପାଇବେ ରାଜେନ୍ଦ୍ର ପ୍ରସାଦ, ଏବଂ ଆପଣ ଯଦି ପାଇବେ ସେଟ୍ ବିରେ ଆନ୍ସର୍ କିରେ ଦେଇଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତାହେଲେ କେଉଁଟା ଠିକ୍ ହେବ ଆପଣଙ୍କର? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଠିକ୍ ହେବ। ମୁଁ ଦେଖେଇବି ଆପଣଙ୍କୁ, ଆଗକୁ ଯାଇ ଦେଖେଇବି, ତା ପ୍ରୁଫ୍ ଦେଖେଇବି। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଠିକ୍ ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଭାରତର କେଉଁଠି ନାତିଶୀତୋଷ୍ଣ ମଣ୍ଡଳ ଅରଣ୍ୟ ଦେଖାଯାଏ? ଏଇଟା ଆପଣଙ୍କର ସେଟ୍ ସିରେ ଦେଇଛି ଆରାବଳି, ସେଟ୍ ବିରେ ଦେଇଛି ହିମାଳୟ। ତ ଏଇଭଳି କନଫ୍ୟୁଜନ୍ ଆପଣଙ୍କୁ କରିଛି, ତ ୟାକୁ ବି ଆପଣ ଚ୍ୟାଲେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଏଇଟା ଆପଣଙ୍କର ଭାରତରେ ଆଇନ। ଏଇଟା ଆପଣ ସର୍ଚ୍ଚ କରିବେ ଯଦି ଆପଣଙ୍କର rule of law in India and TBW ବି ଆପଣ ଯେଉଁମାନେ ପଢ଼ିଛନ୍ତି, ସେମାନେ ଦେଖିଛନ୍ତି। ବ୍ରିଟିଶ ହେଲା ଠିକ୍ ଆନ୍ସର୍, ବ୍ରିଟିଶ। କିନ୍ତୁ ଦେଇଛି ଆନ୍ସର୍ କିଏ ଦେଇଛି ମରହଟା। ଓକେ, ଠିକ୍ ଉତ୍ତର ହେବନି। ତ ଆପଣ ନେକ୍ସଟ ଦେଖନ୍ତୁ, କେଉଁ ନଗରରେ ଜୁନ୍ ମାସ ସବୁଠୁ ଦିନ ବଡ଼? ଏଇଟା ଆପଣ ସର୍ଚ୍ଚ କରିଦେଲେ, ନେଟ୍ରେ ସର୍ଚ୍ଚ କରିଦେଲେ ଆପଣ ପାଇଯିବେ। ଏଇଟା ଆନ୍ସର୍ ହେବ କୋଲକାତା, କିନ୍ତୁ ଆନ୍ସର୍ କିଏ ଦେଇଛି ଡେଲି। ଡେଲି ହେବନି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ଯଦି "Which city has been the longest day", ଆପଣ ପାଇବେ। ଦେଖନ୍ତୁ, ଆପଣଙ୍କର ମନ୍ଥ ଅଫ୍ ଜୁନ୍ ମାସରେ ଏଇଟା ଆପଣ କୋଲକାତା, କାହିଁକିନା ଆପଣ ଏଇଠି ଜୁନ୍ ମାସରେ କହିଥିଲା, ଜୁନ୍ ମାସରେ, ତେଣୁ ମନ୍ଥ ଅଫ୍ ଜୁନ୍ କୋଲକାତା। ଆପଣ ଇଣ୍ଟରନେଟ୍ ଗୁଗୁଲର ରେଫରେନ୍ସ ଦେଇପାରିବେ। ଦେଖନ୍ତୁ, ନେକ୍ସଟ ହେଉଛି ସମ୍। ସମ୍ ଲାଗିଲା ମାନେ କ'ଣ ହେଲା ନା ପ୍ଲୁରାଲ୍ ହେଇଗଲା।
ତେଣୁ ହାଜ୍ ବିନ୍ ଦେଇଛି, ଆନ୍ସର୍ ହେଇପାରିବ ନାହିଁ, ଏଇଟା have been ହେବ। ଓକେ, ତ ଆପଣ ଚ୍ୟାଲେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ସେଇ ଜିନିଷ, ଲର୍ଡ଼ ମାଉଣ୍ଟବ୍ୟାଟନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କହିଦେଉଛି, ଏଇଟା କିଏ ଅଛି? ସମ୍ବିଧାନର ପ୍ରଣୟନକାରୀ ସଭାର କିଏ ସଭାପତି ଥିଲେ? ସମ୍ବିଧାନ ପ୍ରଣୟନକାରୀ ସଭାର କିଏ ସଭାପତି ଥିଲେ? ତ ଏଇଟା ଆପଣଙ୍କର ହେବ, ଦେଇଛି ଅପସନ୍ ଦେଇଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ହେବନି ଆଜ୍ଞା, ରାଜଗୋପାଳଚାରୀ ହେବ। ଆପଣ ନେଟ୍ରେ ସର୍ଚ୍ଚ କରିଲେ ପାଇଯିବେ। ଓକେ, ତ who was the president of Constituent Assembly? ଆପଣଙ୍କର ରାଜଗୋପାଳଚାରୀ। ଓକେ, ତ ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣ ଦେଖାଉଛି, ଲର୍ଡ଼ ମାଉଣ୍ଟବ୍ୟାଟନ୍ ଏଠି ଆସିଯାଉଛି। Okay, Lord Mount asked the Indian leaders continue governor. ଏଇଟା ହେଉଛି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଲର୍ଡ଼ ମାଉଣ୍ଟବ୍ୟାଟନ୍। ଆପଣ ଦେଖୁଛନ୍ତି, ଏଠି ଆସିଯାଉଛି। ଓକେ, ବହିରେ ବୁକ୍ରେ ଆପଣଙ୍କର ପାଇଯିବେ। ନେକ୍ସଟ ଦେଖନ୍ତୁ, ଏଇଟା ରହିଛି, ଦେଖନ୍ତୁ, ତଣ୍ଟି ବି ମୋର ଫିଟୁନି still. Okay, question and comprehension test, learner ability। ଏଇଟା ହେଉଛି ଆପଣଙ୍କର କ'ଣ ନା ଅଣ୍ଡରଷ୍ଟାଣ୍ଡିଂ। କେବେ ବି ରାଇଟିଂ ହେବନି। ରାଇଟିଂ ଅଫ୍ ଡିଟେକ୍ସନ୍ ଟେଷ୍ଟ ଯଦି ରାଇଟିଂ ହେଇପାରିବ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର କମ୍ପ୍ରିହେନ୍ସନ୍ ଟେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ ଆସିବ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ଦେଖନ୍ତୁ, ଏଇଟା ବି ଭୁଲ ଉତ୍ତର ଦେଇଛି। କାହିଁକି କହିବି ନା, ଆପଣ ଯଦି ରୁଟ୍ ଟୁ, ଆପଣ ଯଦି କ୍ୟୁବ୍ ରୁଟ୍ ଟୁ ନେଉଛନ୍ତି, କ୍ୟୁବ୍, ତାହେଲେ ଆପଣ ପାଇବେ କ'ଣ ନା ଦୁଇର ଘାତ 1 ତ 3 ପାଇବେ, ଗୁଣନ ତିନିର ଘାତ ପାଇବେ 1 ତ 2। ଆପଣ ଯଦି ୟାକୁ ମଲ୍ଟିପ୍ଲାଏ କରୁଛନ୍ତି, କେତେ ଆସିବ? କେବେ ବି ଆପଣଙ୍କର ଆସିବନି ଏଇଟା, ମାନେ ଏଇଟା ନିର୍ଣ୍ଣୟ କରାଯାଇପାରିବ ନାହିଁ, କୌଣସି ସଠିକ୍ ଉତ୍ତର ଭିତରେ ନାହିଁ। କାହିଁକି ନା ସହଗ ମିଶୁଛି ନା ଆପଣ ଯଦି ମଲ୍ଟିପ୍ଲାଏ କରୁଛନ୍ତି 6 ହେବ ଆଣ୍ଡ ଘାତ ଅଲଗା ଆସିବ, ଘାତ may 5/6 something ଆସିବ। ଓକେ, ଯାହାକି ଡିଫରେଣ୍ଟ ଆନ୍ସର୍ ବାହାରିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଏଇଟା ଗୋଟେ ଅଛି ପେପର ୱାନ୍ରେ ଆପଣଙ୍କର କୋଶ୍ଚିନ୍, ଯେଉଁଟାକି ଆପଣ ଦେଖନ୍ତୁ, କୋଶ୍ଚିନ୍ ଭୁଲ ଦେଇଛି, ଅପସନ୍ ଡି ସଠିକ୍ ଆନ୍ସର୍ ଦେଇଛି। କିନ୍ତୁ ଦେଖନ୍ତୁ, କେଉଁଠି ଦଳଗତ ଶିକ୍ଷଣ ସମସ୍ୟା ନୁହେଁ? ଏଠି ଦେଲା କ'ଣ ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗରେ ସୁଯୋଗ ପାଇପାରନ୍ତି। ଏଠି ଦେଲା many student do not get the opportunity to utilize enough time। ଏଠି ପାଇପାରନ୍ତି ନାହିଁ। ଇଂଲିଶରେ ଉତ୍ତର ମାନେ ହେଲା ପାଇପାରନ୍ତି ନାହିଁ, ଓଡ଼ିଆରେ ଉତ୍ତର ମାନେ ହେଲା ପାଇପାରନ୍ତି। ତେଣୁ ଏ କୋଶ୍ଚିନ୍ଟା ଯାହାର ମାନେ ଅଛି, ଆପଣ ଯଦି ମାନେ କରୁଛନ୍ତି, ଚ୍ୟାଲେଞ୍ଜ କରିପାରିବେ ପେପର ୱାନ୍ର। ଓକେ, ପେପର ୱାନ୍ ଏପଟେ ମିଶିକି ଅଛି। ଦେନ୍ ସଗ, ଏଭଳି କୌଣସି ଶବ୍ଦ ବାସ୍ତବରେ ଆପଣ ଯଦି ପାଇଥିବେ ପାଇଥିବେ, ମୁଁ ଜାଣିନି, କିନ୍ତୁ ମୁଁ ତ ଯେତେ ସବୁ ବୁକ୍ ଖୋଜିଲି, ସଗର କୌଣସି ମିନିଂ ନା ପାଇଲି ନା ତୁଳର କୌଣସି ମିନିଂ ପାଇଲି। ହୁଏତ ଏଇଟା ସ୍ୱର୍ଗ ହେଇଥାନ୍ତା, ତାର ଉତ୍ତର ପାତାଳ ହେଇଥାନ୍ତା। ତ ଏଇଟା ହୁଏତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ। ନେକ୍ସଟ ଆପଣ ଦେଖନ୍ତୁ, କେଉଁଠି ପବନର ପ୍ରତିଶବ୍ଦ ନୁହେଁ? ଏଇଟା ଗୋଟେ କନଫ୍ୟୁଜନ୍। ଅନିଳ ଠିକ୍, ଅନିଳ ପବନ ପ୍ରତିଶବ୍ଦ ନୁହେଁ, କିନ୍ତୁ କେଉଁ ଅନିଳ ପବନ ପ୍ରତିଶବ୍ଦ ନୁହେଁ? ଏଇଟା ଦେଖନ୍ତୁ, ଅ ନି, ଓକେ, ଅନିଳ, ଏଇ ଅନିଳଟା ହେଉଛି ପବନ ପ୍ରତିଶବ୍ଦ, କିନ୍ତୁ ସରି, ଅ ହେଇଗଲା ଅଳ। ଓକେ, ତ ଅନିଳ ଆପଣଙ୍କର ହର୍ଷ ହେଇଥାନ୍ତା ଯଦି, ତାହେଲେ ଆପଣ ପବନ ପ୍ରତିଶବ୍ଦ ହେଇଥାନ୍ତା। କିନ୍ତୁ ଯେହେତୁ ହର୍ଷ ନାହିଁ, ତାହେଲେ ପବନ ପ୍ରତିଶବ୍ଦ ନୁହେଁ। କିନ୍ତୁ ଆଉ ଗୋଟେ ଜିନିଷ ତା ଦେହରେ ଅଛି, ସମୀରତ ପ୍ରତିଶବ୍ଦ ଆପଣ ଜାଣିଛନ୍ତି ପ୍ରଭଞ୍ଜନ ବି, କିନ୍ତୁ ନଭ ଶ୍ୱାନ, ନଭ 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 ମାନେ ଆକାଶ, ତାହେଲେ ସ୍ୱାନ ନୁହେଁ, ସ୍ୱନ ମାନେ ସ୍ୱର, ଆକାଶର ସ୍ୱର କି ପବନ। ତାହେଲେ ନଭ ସ୍ୱନ ହେଇଥିଲେ ପ୍ରତିଶବ୍ଦ ହେଇଥାନ୍ତା, କିନ୍ତୁ ନଭ ଶ୍ୱାନ ଅର୍ଥାତ୍ ପ୍ରତିଶବ୍ଦ ନୁହେଁ। କିନ୍ତୁ ଏଇଟା ବି ନୁହେଁ, ଏଇଟା ବି ନୁହେଁ। ଯେଉଁମାନେ ଏ କରିଥିବେ ଠିକ୍, ସି କରିଥିବେ ଠିକ୍, ଆପଣ ଚ୍ୟାଲେଞ୍ଜ କରିପାରିବେ ଏବଂ ସମସ୍ତଙ୍କୁ ବି ଗ୍ରେସ୍ ଦେଇପାରେ ବୋର୍ଡ଼, ନ ଦେଇପାରେ, କହିହେବନି। ଏ ସି, କିନ୍ତୁ ଯେଉଁମାନେ ଏ ସି କରିଥିବେ ଚ୍ୟାଲେଞ୍ଜ କରିବେ, ଆନ୍ସର୍ ପାଇପାରିବେ। ଦେଖନ୍ତୁ, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିବି, ଶିକ୍ଷକ କେନ୍ଦ୍ରିକ ହେବନି ପାଠ୍ୟପୁସ୍ତକ। ଶିକ୍ଷକ କେନ୍ଦ୍ରିକ କ'ଣ ପାଇଁ ହେବ? ଶିକ୍ଷକଙ୍କର ଯାହା ମନ ହେବ ସେ କ'ଣ ପଢ଼େଇବେ? ଶିକ୍ଷକଙ୍କ ପାଇଁ କ'ଣ ପାଠ୍ୟପୁସ୍ତକ ତିଆରି ହେଉଛି? କ'ଣ ଶିକ୍ଷକ ଏଇଟା ଶିଖିବେ ନା? ଏଇଟା ପିଲାଙ୍କ ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ, ପିଲା କ'ଣ ଶିଖିବେ କ'ଣ ନାହିଁ ଗୁରୁତ୍ୱ ଦିଆଯାଇଥାଏ। କେବଳ ଶିଶୁ କେନ୍ଦ୍ରିକ ବି ହେବନି, ଶିଶୁ କେନ୍ଦ୍ରିକ ବି ହେବନି, କାହିଁକିନା ସବୁ ପିଲାଙ୍କର ମାନେ କ'ଣ ପିଲାଙ୍କ ବେସ୍ରେ କେବଳ ହେଲେ, ପିଲାଙ୍କର ଶିଶୁ କେନ୍ଦ୍ରିକ ଯଦି କରିଦିଆଗଲା, ତାହେଲେ ସେଇଟା ଆପଣଙ୍କର ଯେଉଁ ପିକ୍ଚର ବୁକ୍ ଏସବୁ ସେସବୁ ପଳେଇ ଆସିବ। ତେଣୁ ପିଲାଙ୍କ ରୁଚିକୁ ଗୁରୁତ୍ୱ ଦିଆଯାଏ। ଏଇଟା ଆପଣ ଚ୍ୟାଲେଞ୍ଜ କରିପାରିବେ। ସି ନମ୍ବର ଠିକ୍ ଆନ୍ସର୍, କିନ୍ତୁ ବି ଦେଇଛି ଆପଣଙ୍କର ଠିକ୍ ଆନ୍ସର୍ ବୋଲି। ନେକ୍ସଟ ଦେଖନ୍ତୁ, ଏଇଟା ଆମେ ଦେଖିଥିଲେ, ଆପଣଙ୍କୁ ମୁଁ କହିଥିଲି। ନେକ୍ସଟ ଆପଣ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ, ଏଇଟା ଦେଇଛି ଯେ ଏଇଟା ବି ଗୋଟେ ଡିଫରେଣ୍ଟ କୋଶ୍ଚିନ୍ ଅଛି। କ'ଣ ନା ଦେଖନ୍ତୁ, ଦେଇଛି, ହଁ, ମୁଁ ଏଇଟା କହିସାରିଛି ଆପଣଙ୍କୁ, ଏମ୍ କଣ ଦେଇଛି ଏଠି, ଆପଣଙ୍କର ନିର୍ଦ୍ଦିଷ୍ଟ ଏମ୍ ଦେଇଛି, ତେଣୁ ଏଇଟା ଆପଣ ଚ୍ୟାଲେଞ୍ଜ କରିପାରିବେ। ଏଇଠି ବି ଆମେ ଦେଖିସାରିଛେ। ଭାରତର ସମ୍ବିଧାନ ରକ୍ଷାକର୍ତ୍ତା କିଏ? ଏଇଟା ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା। କନଫ୍ୟୁଜ୍ କୋଶ୍ଚିନ୍ ମୁଁ ବର୍ତ୍ତମାନ ଦେଖିବି ଆପଣଙ୍କୁ। ସର୍ବୋଚ୍ଚ ନ୍ୟାୟାଳୟ ଠିକ୍, କେବଳ ମନକୁ କହୁନି ମୁଁ ଆପଣଙ୍କୁ, ବହୁତ ସାରା କହୁଛନ୍ତି ରାଷ୍ଟ୍ରପତି, କିନ୍ତୁ ନୁହେଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଭାରତର ଏଠି ଦେଇଛି ସର୍ବୋଚ୍ଚ ନ୍ୟାୟାଳୟ ହେଉଛନ୍ତି ଭାରତର ସମ୍ବିଧାନ ରକ୍ଷକ। କାହିଁକି?
ଯଦି ସମ୍ବିଧାନ କୌଣସି ଜାଗାରେ ହନନ ହେଲା, ତାହେଲେ ହୁଏତ ଆପଣଙ୍କର ରାଷ୍ଟ୍ରପତି ଆପଣଙ୍କର ସଂସଦ କଥାରେ ଆସିକି ସେ ଜିନିଷକୁ ନେଗ୍ଲେକ୍ଟ କରିପାରନ୍ତି, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ରକ୍ଷାକର୍ତ୍ତା। ସେ ସବୁବେଳେ ଆପଣଙ୍କର ସମ୍ବିଧାନର, ଆପଣ ଜାଣିଛନ୍ତି ଗୋଟେ ସମ୍ବିଧାନ ମାନେ ଅଧିକାର ଅଛି ଆପଣଙ୍କର, ପ୍ରତିକାର ଅଧିକାର, ସେଇଟା ଆପଣ ସବୁବେଳେ ସର୍ବୋଚ୍ଚ ନ୍ୟାୟାଳୟ ହିଁ ରକ୍ଷା କରନ୍ତି। ନେକ୍ସଟ ଦେଖନ୍ତୁ, ଭାରତର ଉତ୍ତରତମ ପ୍ରାନ୍ତ କେଉଁଠି? ବହୁତ ସାରା ଜାମ୍ମୁ କାଶ୍ମୀର କରିଛନ୍ତି। ଆପଣ ଯଦି ଜାମ୍ମୁ କାଶ୍ମୀର କରିଥାନ୍ତେ 2019 ପୂର୍ବରୁ ସଠିକ୍ ହେଇଥାନ୍ତା, କିନ୍ତୁ ଏବେ ହେବନି। କାହିଁକି ନା ଜାମ୍ମୁ କାଶ୍ମୀର ଆଗରୁ ଲଦାଖ ମିଶିକି ଥିଲା। ତ ଅର୍ଥାତ୍ ଆମେ ଲଦାଖ କହିବାନି, ଜାମ୍ମୁ କାଶ୍ମୀର କହୁଥିଲେ। କିନ୍ତୁ ବର୍ତ୍ତମାନ ଡିଭାଇଡ଼ ହେଇଯାଇଛି କି ଆପଣ ୟୁନିୟନ ଟେରିଟୋରୀ ହେଇଯାଇଛି, କେନ୍ଦ୍ରଶାସିତ ଅଞ୍ଚଳ। ତେଣୁ ଲଦାଖ ବର୍ତ୍ତମାନ ସବୁଠୁ ଉତ୍ତର ପ୍ରାନ୍ତରେ ଥିବା ଅଞ୍ଚଳ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ଟା ସମସ୍ତେ କନଫ୍ୟୁଜନ୍ ଭାବୁଛନ୍ତି ପୁରା ଭୁଲ ଦେଇଛି, କିନ୍ତୁ ଏ କ୍ୱେଶ୍ଚିନ୍ ଠିକ୍ ଉତ୍ତର ସେମାନେ ଦେଇଛନ୍ତି। କାହିଁକି? ଦେଖନ୍ତୁ, ଏଠି ଦେଇଛି ଆମେ ଆପଣ କ'ଣ କଲେ ନା ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମେ ଜାଣିଛେ ଏକକ ଦଶକ ସ୍ଥାନରେ ଗୋଟେ ସଂଖ୍ୟା ଥିବ ଯେଉଁଟାକି 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 4 ବସାଇ ଦେଲେ 44 ହେଲା, ଆମର ବିଭାଜ୍ୟ ହେଇଗଲା। କିନ୍ତୁ ନା, ସେଇଟା ଦେଇନି। ସେ ଦେଇଛି ଯେ 4 ଦ୍ୱାରା ବିଭାଜ୍ୟ ଯଦି ହୁଏ ତାହେଲେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ, ଏରେ କେଉଁ କେଉଁ ସଂଖ୍ୟା ବସିଲେ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେଖନ୍ତୁ, ଆମର ଯଦି ଆମେ 1 ଜାଗାରେ 1, ଏ ଜାଗାରେ 1 ବସାଉଛେ ହେଇପାରିବନି। ଏ ଜାଗାରେ 2 ବସାଇଲେ 24 ହେଲେ ହେଇଯିବ ବିଭାଜ୍ୟ। ଦେନ୍ 3 ବସାଇଲେ ହେଇପାରିବନି, 4 ବସାଇଲେ ବିଭାଜ୍ୟ ହେଇଯିବ, 5 ବସାଇଲେ ହେଇପାରିବନି, 6 ବସାଇଲେ ବିଭାଜ୍ୟ ହେଇଯିବ, ଦେନ୍ 7 ବସାଇଲେ ହେଇପାରିବନି, କିନ୍ତୁ 8 ବସାଇଲେ ବିଭାଜ୍ୟ ହେଇଯିବ। ତ ଦେଖନ୍ତୁ, 9 ବସାଇଲେ ଆମେ 9 ବସାଇଲେ ବି ବିଭାଜ୍ୟ ହେଉନି। ଓକେ, ତ ମାନେ 0 ବସାଉଛେ, 0 ତାହେଲେ ବିଭାଜ୍ୟ ହେଇଯାଉଛି। ଅର୍ଥାତ୍ ମୂଲ୍ୟ କେତେଟା ଆସିଲା ଆପଣଙ୍କର? 5ଟି ମୂଲ୍ୟ ଆସିଲା। ତ 5ଟି ମୂଲ୍ୟ ପାଇଁ ଏଇଟା ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ? ଏର ସମ୍ଭାବ୍ୟ ମୂଲ୍ୟ ମାନେ ଏ କେତୋଟି ସଂଖ୍ୟା ହେଇପାରିବ ସମ୍ଭାବ୍ୟତଃ, ଏ କେତୋଟି ସଂଖ୍ୟା? ଏ 5ଟି ସଂଖ୍ୟା ମୁଁ ଦେଖେଇଲି ଆପଣଙ୍କୁ, 0, 2, 4, 6, 8, ଅର୍ଥାତ୍ ଆପଣଙ୍କର 5 ହେବ ଠିକ୍ ଆନ୍ସର୍ ଦେଇଛି। ଆନ୍ସର୍ କି ଠିକ୍, ଚ୍ୟାଲେଞ୍ଜ କରିବା ଅବସ୍ଥା ନାହିଁ। 4 ଆପଣ କରିଛନ୍ତି, ଭୁଲ କରିଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ପଛୁଆ ଅପ୍ରଖର ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ଏଇଟା ପ୍ରାୟ ପିଲା ଆପଣ କରିଛନ୍ତି 60ରୁ 70 ଏବଂ 70ରୁ 90 ଠିକ୍ ଉତ୍ତର ଦେଇଛି। ଏଇଟା ହିଁ ଠିକ୍। କାହିଁକି ନା ଯେତେବେଳେ 70 ତଳକୁ ଯାଉଛି, ପିଲା ଆଉ ବୁଦ୍ଧି ନାହିଁ ତାର, ସେ ଆମେ ତାକୁ ମେଣ୍ଟାଲ ଡିଜର୍ଡ଼ର କହିପାରିବା। ଓକେ, ତ ମେଣ୍ଟାଲ ଡିଜର୍ଡ଼ର ତ ଆମର ପଚାରିନି, ପଛୁଆ ପଚାରିଛି। ପଛୁଆ ମାନେ 70ରୁ 90। ଓକେ, 90ରୁ 100 ହେଲା ବାଲାନ୍ସଡ ଆଣ୍ଡ ଏଇଟା ହେଲା ଆପଣ IQ ମାନେ ଲେବୁଲ୍ ଠିକ୍ ଅଛି। ଆଣ୍ଡ ଯେଉଁଟା 120+ ହେଲା ସେମାନେ ଗିଫ୍ଟେଡ଼ ଚାଇଲ୍ଡ। ଓକେ, ତ ନେକ୍ସଟ ଦେଖିବା। ଏଇଟା ଆପଣ ବି କନଫ୍ୟୁଜନ୍ ଅଛି ଆପଣଙ୍କର, ଏଇଟା ମୋତେ ପଠେଇଥିଲେ ଆପଣ, ଦୀର୍ଘ ଉର୍ଦ୍ଧ୍ୱ ଦେଇଥିବ, ଏଇଟା ଠିକ୍ ଅଛି। ଓକେ, ଆନ୍ସର୍ କି ଦେଇଛି, ଠିକ୍ ଅଛି। ହ୍ରସ୍ୱ ଉର୍ଦ୍ଧ୍ୱ କେବେ ହେବ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ସରି, ଏଇଠି କୋଶ୍ଚିନ୍ ସରିଯାଉଛି ଆମର। ତ ଯାହା ଯାହା ଆମେ କୋଶ୍ଚିନ୍ ଆଣିଥିଲେ ପ୍ରାୟ ଆମେ ଆଲୋଚନା କଲେ ଏବଂ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରିବି ଆପଣ ଚ୍ୟାଲେଞ୍ଜ କରିବେ ଆଜି, ଏବଂ ଆଉ ଯାହା ଯଦି କିଛି କୋଶ୍ଚିନ୍ ରହିଯାଇଥିବ, ମୁଁ ଗ୍ରୁପ୍ କ୍ରିଏଟ୍ କରିଦେଇଛି, ସେ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କର ମାନେ ଚ୍ୟାଲେଞ୍ଜ ପାଇଁ। ତ ନିଶ୍ଚିତ ଭାବରେ ଆପଣ ଜଏନ୍ କଲା ପରେ ଆପଣଙ୍କର ଯାହା ମାନେ ଡାଉଟ୍ସ ଥିବ, ଯାହା ପ୍ରୋବ୍ଲେମ୍ ଥିବ, ତ ଆପଣ ଡିସ୍କସନ୍ କରିବେ ଆଣ୍ଡ ଆପଣଙ୍କର ସେଠି ଆପଣଙ୍କ ମତାମତ ବି ଦେଇପାରିବେ। ଆଣ୍ଡ ଆଉ ଯଦି କିଛି କୋଶ୍ଚିନ୍ ରହିଯାଇଥିବ, ଆପଣ ମୋତେ ପଠେଇଲେ, ସେୟାର କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି। ତ ଆଉ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରୁହନ୍ତୁ କୋଭିଡ଼ ସିଚୁଏସନ୍ରେ ଏବଂ ଆପ୍ଲାଏ କରନ୍ତୁ। ଏବଂ ଯେଉଁମାନଙ୍କର ମୁଁ ମାନେ ଆସୁରାନ୍ସ ଦେବି, ନିଶ୍ଚିତ ଭାବରେ 4-5 ମାର୍କ ପାଇଁ ବି ରହିଯାଉଛନ୍ତି, ପ୍ରପରଲି ଆପଣ ଯଦି ଚ୍ୟାଲେଞ୍ଜ କରୁଛନ୍ତି ଆପଣ ମାର୍କ ପାଇବେ। କିନ୍ତୁ ବୋର୍ଡ଼ର ଏଇଟା ଗୋଟେ ସାଜିଶ ନିଶ୍ଚିତ ଭାବରେ ପଇସା କଲେକ୍ସନ୍ ପାଇଁ, ଆଉ କିଛି ନୁହେଁ। ତ ଚ୍ୟାଲେଞ୍ଜ କରନ୍ତୁ, ମାର୍କ ସିକ୍ୟୋର କରନ୍ତୁ।